ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ଭଲ ହେଇକିରି ଅଛୁ। ଆଉ ଆଜକା ହଉଛି ଦୁଇଟା ବିହାଘର। ତ ଆଜ ବିହାଘର ଯିବାର ଅଛି, ହେଥିର୍ଲାଗି ମୁଇଁ କେତେ ପାଲଟୁଥିମି ବୋଲି ଡାଇରେକ୍ଟ
ସିଧା ଡାଇରେକ୍ଟ ପିନ୍ଧି ନ ଦେଇଛେ ସମ୍ବଲପୁରୀ ଶାଢ଼ୀଟେ। ଏଟା ଏଥିର ବ୍ଲାଉଜଟା କିନି ଟିକେ ଟାଇଟ୍ ହଉଛେ ବୋଲେ ଅଲଗା ଗୋଟେ ବ୍ଲାଉଜ ପିନ୍ଧିଛେ। ଏଥିରେ ସେମ୍ ଏମିତି ବ୍ଲାଉଜ ଅଛି ଏଇଟା। ବାକି ଆଗ ଯେନ୍ ସିଲାଲା ବ୍ଲାଉଜ ମାନେ କିନି ଏଥର ଟିକେ ଭଲ୍ ନାଇଁ ଲାଗ୍ବା। ପଛାଡ଼କେ ଏନ୍ତା ଲମ୍ବାଇ ବେଶୀ ନାଇନ, ଆଗ ହେନ୍ତା ସିଲ ଦଉଥିଲେ କିନି, ଏଥର କିନି ସେଟା ଟିକେ ଦେହ ନା ମୋଟା ହେଇଗଲାନ ବୋଲେ ଭଲ୍ ନାଇଁ ଲାଗ୍ବା ଏନ୍ତାଟା ପିନ୍ଧିଲେ। ଏଇଟା ପୁରା ଏଥିର ମ୍ୟାଚିଂ ବ୍ଲାଉଜ। ଏଇଟା ବଢ଼ିଆ ସିଲା ହେଇଛେ, ପୁରା ଇଣ୍ଟରଲକ୍ ଲୁକା କରିକିରି। ବାକି ଲମ୍ବାଇ ନାଇନ କିନି, ଦେହ ଏତେ ଟିକେ ପଛାଡ଼କେ ବୁଟି ହେଇଛି ବୋଲେ ଭଲ୍ ନାଇଁ ଲାଗ୍ବା ବୋଲେ ନା ପିନ୍ଧିନ ଏଇଟା। ଆଉ ଅଲଗା ପିନ୍ଧିଦେଇଛେ। ଏଇଟା ତିଆର ହେଇକି ଅଛି। ଆଉ ଏଇଟା ପିନ୍ ଯେନ୍ ମାରସୁ କିନି ଆମେ ବୋଲେ ସେ ପିନ୍ଟା କିନି ଢୁକି ଯାଏସି ନା, କିନ୍ଦରେଇକି ରହିଯାଏସି ବୋଲେ ମୁଇଁ ଏଇଟା ଅଲପିନ୍ ମାନକେ କିନି ମୋତି ଲଗେଇ ଦଉଛେ। ଏନ୍ତା ଏନ୍ତା ଲଗେଇଦେବେ ଆଉ ଫେଭିକ୍ୱିକ୍ ଟିକେ ଟିକେ ଚପକେଇ ଦେବେ କିନି ବୋଲେ ଆଉ ସେ ଶାଢ଼ୀଟା କିନି ଫସେ ନାଇଁ। ଦେଖ, ଅଲପିନ୍ଟା କେତେ ଗୁରେଇ ହେଇଯାଇଥିସି ଇନକେ ଉହ୍ନା ଦେବ କିନି ବୋଲେ ଖିଚେଇକିରି ଗୁରେଇ ହେଇଯାଏସି ଆଉ ହିଟେ ନି ସେ ଅଲପିନ୍। ବୋଲେ ଏନ୍ତା ମୋତି ଗୁଟେ ଗୁଟେ ଦେଖୁନ୍, ପାଖରେ ଦେଖଉଛେ। ଏନ୍ତା ମୋତି ଗୁଟେ ଗୁଟେ ଢୁକେଇକିରି କିନି ଫେଭିକ୍ୱିକ୍ ଟିକେ ଟିକେ ଲଟକେଇ ଦେବେ ବୋଲେ ଏଇଟା ଅଲପିନ୍ ଆଉ ଶାଢ଼ୀ ଗୁଡ଼େଇ ନା ହୁଏ। ବୋଲେ ମୁଇଁ ଏଇଟା ମୋତି ଦେଖ, ମନ ଯେନ୍ ଅଲପିନ୍ ଥିଲା ଯୋଡ଼େ ତିନିଟା ସବୁଥି ମୁଇଁ ଏଇଟା ମୋତି ଲଗେଇ ଦେଇଛେ ସବୁଥି। ଆଉ ଏଇଟା କିନି ଆଉ ଶାଢ଼ୀ ଆଉ ଫସେନି। ଗୋଟେ ଗୋଟେ ମୋତି ଦେଲେ ବି ହେବା। ଏଠି ଦୁଇ ଦୁଇଟା ଦେଇ ଦେଇଛି ମୁଇଁ। ଗୋଟେ ଗୋଟେ ଦେଇଦେବ ଏନ୍ତା ଆଉ ଫେଭିକ୍ୱିକ୍ ଥି ଚିପକେଇ ଦେବ। ବଡ଼ ବଡ଼ ଅଲପିନ୍ ଥିବା ବେଲେ ଯୋଡ଼େ ତିନିଟା ଲେଖା ମୋତି ଦେଇଦେବ, ଯେମିତିକି ଶାଢ଼ୀଟା ଢିଲା ନା ପଡ଼େ, ଟାଇଟ୍ ହେଇକି ରହିବା। ଆଉ ଯେନେ ଛୋଟ ଥିବା ଗୋଟେ ଦେବେ। ଏଇଟା ଛୋଟ ଡବାଟେ କେତେ କାମ ଆସି। କେନ୍ସି ଜିନିଷ୍କେ ଫିକବେ ନାଇଁ, ତାର ଜଗହ ବନେଇକି ରଖିଦେବେ, ସେଟା କାମ ଆସି। ଦେଖ, ଏଇଟା ମାଲାଟେ ଛିଡ଼େଇ ଦେଇଥିଲା ମାହିଟା, ସେ ଯେନ୍ ଗଙ୍ଗା ଗାୟା ଗଲେ ଯେନ୍ ଦେସନ୍ ମୋତି ମାଲାଟା ଛିଡ଼େଇଥିଲା ବେଲେ ମୋତି ମାନଙ୍କୁ ମୁଇଁ ଏଇଟା ରଖିଥିଲି କିଛି କାମେ ଆସବା କି। ଦେଖ, ଆଜ କାମେ ଆସିଗଲା। କିଛି ବି ଚିଜ୍ କିନି ଫେକବାର୍ ନୁହେଁ, କେତେବେଲେ ବି କେନ୍ସିଟା କାମେ ଆସିଯିବା। କେନ୍ସି ଚିଜ୍ଟା ବେକାର ନୁହେଁ। ତ ଏଇଟା ମୁଇଁ ଫେଭିକ୍ୱିକ୍ ଟିକେ ଟିକେ ଦେଇ ଦଉଛେ। ମାଇଝି ଟୁକେଲମାନଙ୍କର ଜାନବାର ଜରୁରୀ ଏ, କାହିଁ କେମିତି କେମିତି ଶାଢ଼ୀ ପିନ୍ଧୁଛନ୍। ଦେଖ, ଗୋଟେ ଗୋଟେ ଶାଢ଼ୀ କି ଆନି ସମ୍ବଲପୁରୀ ଶାଢ଼ୀ ପିନ୍ଧବ ବୋଲେ କେତେ କେତେ ଟଙ୍କା ତାର ଦାମ ତ ଲିମିଟ୍ ନାଇନ। ସମ୍ବଲପୁରୀ ପାଟ ଶାଢ଼ୀ ମାନେ ଯେନ୍ ପିନ୍ଧୁଛନ୍ ଆଉ ଟେରିକଟ୍ ଶାଢ଼ୀ କାଣେ ଆମର ବେଶୀ ସେ ବେଶୀ 10,000 20,000 ଯାକର ଆମେ ନଉଛୁଁ, ବେଶୀ ନେଲେ ବି। ଆଉ ଏତେ ତ 500 700 ତିଟା ଚଲୁଛେ କହ। ହଜାର ହଜାର ଟଙ୍କାଟା ବି ନାଇଁ ନେବାର୍ ଆମେ। ହଜାରେ 1500, 1500 1700 ଭିତରେ ଗିନାଗୁନି ହଉଛେ ଟେରିକଟ୍ ଶାଢ଼ୀ ମାନେ। ଆଉ ବାକି ଯେବେ ସମ୍ବଲପୁରୀ ଘିନବେ କିନି 1500 1700 ନୁ ଷ୍ଟାର୍ଟିଂ ଏ ସେଟା ଯେ ଗଲା ତୁମର 50,000 ଯାକର ବି ଲୋକ ଘିନୁଛନ୍। ବେଲେ ହେତ୍କି କେମିତି ଶାଢ଼ୀଟେ ପିନ୍ଧବ, ସେଠି ପିନ୍ଟେ ମାରବ ବୋଲେ ସେ ଶାଢ଼ୀଟା ଯଦି ଫାଟିଯିବା ବୋଲେ କେତେ ବେକାର ହେଲାନ କହ। ଇ 150 200 ଟଙ୍କା ଟେରିକଟ୍ ଶାଢ଼ୀଟେ ଫାଟିଗଲେ ବି ବାଧିକର ନୁହେଁ। ଆଉ ହେତ୍କି ହଜାର ଟଙ୍କିଆ ଶାଢ଼ୀଟେ ପିନ୍ଧିବ, ପିନ୍ ନାଇଁ ମାରବ ବୋଲେ ତ ସୋ ନା ଦିଶେ, ଆଉ ପିନ୍ ମାରିଦେବ ବୋଲେ ଶାଢ଼ୀଟା ଫାଟିଯିବା ବୋଲେ ବେକାର ହେଇଯାଏସି କିନି। ମୋର୍ ପାଟ ଶାଢ଼ୀ ମାନେ, ବିହାର ପାଟ ଶାଢ଼ୀ ମାନେ ଯେନ୍ ଦୁଇଟା ଅଛି, ଆଉ ବାକି ତ ଘିନି ନେମି କହ। ଗୋଟେ ମୋର ଖରା ଉଷା ବେଲେ ଘିନିଥିଲି, ପଇସା ଆଣିଥିଲି ଯେ ଇନୁ ଘିନା ହେଇଥିଲା, ଆଉ ଗୋଟେ ବିହାତି ମାନେ ଦେଇଥିଲେ। ତ ଯୋଡ଼େ ପାଟ ଶାଢ଼ୀ ତ ସେଟା ସମସ୍ତେ କାହାକେ ନେଇ କହିବ ପାଟ ଶାଢ଼ୀ ହେତ୍କି ବେଲେ ତ ପାଟ ଶାଢ଼ୀ ସମଗ୍ର ନାଇଁ ଥାଇ ବି ବେଲେ ମାଗନ୍ ପିନ୍ଧବାର୍କେ ସମସ୍ତଙ୍କୁ ଦିଆ ହଉଥାଏ, ଯେତ୍କି ଘରେ ଅଛନ୍ କହ ତ ବାରିଆ ଲୋକ ତ ନାଇଁ। ବେଲେ ପିନ୍ ମାରିକି ଆନି ପିନ୍ଧୁଥିଲେ କିନି ବେଲେ ସେ ଫାଡ଼ି ହେଇଛେ। ପିନ୍ ମାରିଲା ନିକେ ଇନକେ ବି ଫାଡ଼ି ହେଇଛେ, କୁଚ୍ ନିକେ ବି ଫାଡ଼ି ହେଇଛେ ପିନ୍ ମାରିକି ପିନ୍ଧଲା ବେଲେ। ଆଉ ଏ ଲୋକ ବି ନୂଆ ନୂଆ ହେତ୍କି ନାଇଁ ଜାଣୁଥାଇ ହେତ୍କି ବେଲକେ, ବେଲେ ବେକାର ହେଇଗଲା କିନି, ପାଟ ଶାଢ଼ୀଟା ଚିରି ହେଇଗଲା ବେଲେ। ହେଥିର୍ ଲାଗି ଏ ଆଇଡ଼ିଆ କରବେ ଯେ ବେଶୀ ବେଶୀ ରେଟ୍ର ଶାଢ଼ୀ ମାନେ ଚିରି ନାଇଁ ହୁଏ। ତ ଦେଖ, ମୋର୍ ପିନ୍ ମାନେ ତିଆରି ହେଇଗଲା ଆଉ ମୋର୍ ଶାଢ଼ୀ ମାନେ ଚିରି ଆଉ ନାଇଁ ହୁଏ। ଏଥି ଆଣ୍ଠି ବି ଲଟକି ଯାଏସି ଟିକେ ଗୋନ୍ ଯଦି ଲାଗିଥିବା ବେଲେ ଲଟକର୍ସି, ପୁରା ମାଉସନୁ ଛଡ଼େଇ ହେଇଯାଏସି ଫେଭିକ୍ୱିକ୍ଟା ଗୋଟେ। ଦେଖ କେନ୍ତା ହଉଛି ସେଟା, ଚମଡ଼ାନୁ ଘିଚି ହଉଛେ, ଦେଖିକିରି କରବେ ସେଟା। ତଲେ ଥୁଇକିରି ଲଟକାବେ, ହାତେ ଧରିକିରି ନା ଲଟକାବେ। ଆଣ୍ଠି ତ ଲାଗିଗଲେ ପୁରା ମାଉସ ନୁ ଉଛଲି ଯାଉଛେ, ଆଣ୍ଠି କାଟବାର୍କେ ବି ଲାଗିଯିବା ଲଟକି ଗଲେ। 5 ଟଙ୍କା ନେସି ଗୋଟେ ଫେଭିକ୍ୱିକ୍। 5 ଟଙ୍କାର ଫେଭିକ୍ୱିକ୍ ଆନବେ, କେତେ କାମେ ହେସି। 5 ଟଙ୍କାର ଚିଜ୍ ଲେକିନ୍ ତୁମାର ଲାଖେ ଟଙ୍କାର କାମ କରସି। ଯେନ୍ ଜିନିଷ୍ ସବୁବେଲେ ଗୁଟେ ମୁଇଁ ଅନେଇକିରି ଫ୍ରିଜ୍ ରଖିଥିସି, ଯେତେବେଲେ ଜାଣେ ମାହିକେ ତ ଜିନିଷ କେତେବେଲେ ସେଣ୍ଡିଲ୍ ହିଟି ଦଉଛେ, କେତେବେଲେ କାଣା ଫଟେଇ ଦଉଛେ, କାଣା କରୁଛେ ବେଲେ ସବୁବେଲେ ଜରୁରୀ ଏ। ତ କାପି ପୁସ୍ତକ ଲାଗି ଗ୍ଲୁ ରଖିଥିସି। କିନେ ରଖିଛେ ମାହି ତାର ମାସ୍କ ବନଉଥିଲା କାଗଜ ଥି କୃଷ୍ଣା ଲାଗି, ସେ କେ ରଖିଛି ଗ୍ଲୁ 40 ଟଙ୍କାରେ ଗୋଟେ ଘିନି ଆଣିକି ରଖିଛି। ସବୁବେଳେ କାପି ପୁସ୍ତକ ଚିରୁସନ୍ ଛୁଆମାନେ, ସେତି କାମେ ଆସି। ଆଉ ଏଇଟା ଘରର ଜିନିଷ ଯେନ୍ଟା ଛିଡ଼ଲା ଭାଙ୍ଗଲା ଏଇଟା ଲଟକେଇ ଦିଅ ବୋଲେ ସବୁବେଳେ ଏନ୍ତା ଜିନିଷ ମାନେ ଘରେ ରଖିଥିବାରେ, ଫ୍ରିଜ୍ ରଖିଦେବ, କେଭେ ନାଇଁ ଶୁଖେ। ଏମ୍ ସିଲ୍ ଅଛେ ଜାଣା ଭଙ୍ଗା ରୁଚା କଲେ ଲଟକାବାର୍ ଲାଗି, ଫେଭିକ୍ୱିକ୍ ଅଛି କାଣା ଲଟକାବାର୍ ଲାଗି, ଗୋନ୍ଦ ଅଛେ ମାହିର କାପି ପୁସ୍ତକ ଲାଗି। ଜରୁରୀ ଜିନିଷ ଛୋଟ ଛୋଟଟା, ବେଶୀ ବଡ଼ ବଡ଼ଟା ନାଇଁ, ଛୋଟ ଛୋଟଟା ସବୁବେଳେ ଘରେ ରଖିଥିବେ।
ଯେ କେନ୍ସି ଜିନିଷ୍ ଥିଲେ ଗୁଲଗୁଲା ହେବାକେ ନା ଲାଗେ, ସାଙ୍ଗେ ସାଙ୍ଗେ ଟିକେ କରିଦିଅ। ତ ଦେଖ, ଏଇଟା ପୁରା ଟାଇଟଲି ଫିଟିଂ ହେଇଗଲା। ଆଉ ଏଇଟା ତ ଘାକେ ଶୁଖ୍ସି ଜିନିଷ ଫେଭିକ୍ୱିକ୍ଟା। ତିଆର ହେଇଗଲା ମୋର୍ ଅଲପିନ୍। ଇଥି ଗୋଲାଇଥି ନା ଥାଇ ବେଲେ ଏଇଟା ଇଆଡ଼କେ ବି ଢୁକେଇ ହେଇଗଲା, ନହେଲେ ତ ଇଥି ଯେନ୍ ଗୋଲା ଥିସି ପଛାଡ଼କେ ଢୁକେଇ ନାହିଁ। ତ ସେଫ୍ଟି ପିନ୍ ମାନେ ମୋର୍ ତିଆର ହେଇଗଲା। ଏଥର ଯିମା ବିହାଘର। ଆଜ ତ ରନ୍ଧା ବଢ଼ା କିଛି ନାଇଁନ ଘରେ, ପାର୍ଟି ଖାଇ ଯିବାର ବେଲେ ରନ୍ଧା ବଢ଼ା ବନ୍ଦ ହେ ଆଜକା। ସିଧା ଏକ୍ସଟ୍ରା କାମ ହେ, ବେଡ଼ସିଟ୍ ସେଟା ଓହ୍ଲେଇକିରି କାଚିଛେ, ଯେସେ ଦଶା ଦଶି ଟିକେ କରିଦେମି, ତାରପରେ ଭିଡ଼ିଓ ଟିକେ ଏଡ଼ିଟିଂ କରମି, ଫେର୍ ଯିମା ପାର୍ଟି। 12 ବଜେ ପାର୍ଟି ଅଛେ, ଆଉ ଫେର୍ ଶାମକେ 8 ବଜେ ଫେର୍ ପାର୍ଟି ଅଛେ। ତ ଆଜ ଦିନ ଭରିଆ ଖାଲି ବିହାଘରିଆ ଆଏ, ପାର୍ଟି ଆଏ। ତ ଆଜ ପାର୍ଟି ଖାଇଯିମା। ଆଉ ତାର ବାପାର କିନି ବଚପନ ଥିର୍ ଯେନ୍ ସାଙ୍ଗ ଅଛନ୍, ତାକର ଝିଅର ବିହା ଆଏ ଆଜକା। ତ ହେଇଗଲା ମୋର୍ ଅଲପିନ୍ ଥି ଲଡ଼ି ତିଆର। ଦେଖୁନ୍, ସବୁଥି ମୋତି ଲଗେଇକିରି ମୁଇଁ ତିଆର କରିଦେଲି। ଛୋଟ ଛୋଟ ଜିନିଷଟା ବଡ଼ ବଡ଼ କାମ ଆଏସି, ଟିକେ ଟିକେ ଆଇଡ଼ିଆ ଲଗାବ ବୋଲେ। ତ ଯାଏସି ବେଡ଼ସିଟ୍ ଟିକେ ଦଶାସି, ଫେର୍ କଥା ହେମା। ଆଉ ବେଡ଼ସିଟ୍ ମାନଙ୍କୁ କାଚି କାଚିକିରି ମୁଇଁ ଗୋଦରେଜ୍ ଥିନ ରଖିଦେସି ଚଉନ୍ତି ଚଉନ୍ତିକିରି। ତକିଆ କଭର୍ ବେଡ଼ସିଟ୍ ରଖବାକେ ତ ହେନ୍ତା ମୋର୍ ଜାଗା ନାଇନ, କବର୍ଡ଼ ଥି ବି ଛୁଆକର୍ କପଡ଼ା ମାନେ ପେକ୍ ଅଛେ। ଆଉ ଯେନ୍ଟା ଡେଲି ୟୁଜ୍ କରସୁଁ, ଯେନ୍ତା ଓଢ଼ନା, ଏନ୍ତା କାଁ କାଁଟା ବେଡ଼ସିଟ୍ ମାନେ, ସେଟା ଖାଲି ବେଡ଼୍ ଥିର୍ ତଲେ ଟପ୍ ଥି ରଖ୍ସି ମୁଇଁ। ଆଉ ବାକି ବେଡ଼ସିଟ୍ ମାନଙ୍କୁ କାଚି କାଚି ଗୋଦରେଜ୍ ଥି ରଖା ହେଇଥିସି। କାଏଁ ଗୋଦରେଜ୍ ମାନକେ ରଖ କିନି ବୋଲେ ଧୁଇଲ୍ ଧୁଲା ବି ନା ହୁଏ। ଆଉ ହେନ୍ତା ଜାଗା ଫିର୍ ମୋର୍ ନାଇନ କେନ୍ସିନ ରଖବାର୍ କେ ଏକ୍ସଟ୍ରା କପଡ଼ା। ତ ଏଇଟା ଅଲଗେଇକିରି କାଚିଥିଲି, ହେନ୍ତେ ଥିଲା ନା, ତ ସେଥିନ। ଆଉ ତାର୍ ବାପା ବସିକି ତାକର୍ ଉଷ ଉଷା କାଁ କାଁଟା ଦେଖୁଥିଲେ। ତାହାକୁ ବି ଟିକେ ବ୍ଲଡ଼ ପ୍ରେସର୍ ବଢ଼ୁଛେ କିନି, ସେ ବି ସବୁବେଲେ ଉଷ ଖାଉଛନ୍। ଥାଇରଏଡ଼୍ ବି ବାହାରିଛି ତାକର୍ ଟିକେ, ଆୟୁର୍ବେଦିକ ଉଷ ବି ଖାଉଛନ୍ ଥାଇରଏଡ଼୍ ଲାଗି, ବାକି କମ୍ ନାଇଁ ହେବାର୍। ଆଉ ଦେହେ ବି ଖୁଜଉଛେ ଥାଇରଏଡ଼୍ ଲାଗି କହିଲେ ଡକ୍ଟର ଔଷଧ ଦେଇଛନ୍, ହେଲେ ପୁରା କ୍ଲିଅର୍ ନାଇଁ ହେଇ। ବୋଇଲେ ଆମେ ଭାବୁଛୁଁ ଟିକେ ୱାଲ୍ଟିୟର୍ ଯାଇକିରି ଦେଖାତୁ କାଁ କହିକିରି। କେତେ ଥର ଦେଖାଲିନ ବି, ବୋଇଲେ କିଡ଼ନୀ ଆଡ଼ୁ ବି ଖୁଜାସି କହେସନ୍। ବୋଇଲେ ହେଥିର୍ଲାଗି ମତେ ଟିକେ ଡର୍ ଲାଗୁଛେ। ବୋଇଲେ ଭାବୁଛୁଁ ୱାଲ୍ଟିୟର୍ ଟିକେ ଯାଇକି ଦେଖାବାର୍ ଲାଗି, କେନ୍ ଯେ ଯାଇପାରୁଛୁଁ କି ନିଜେ। ଆଉ ଏଇଟା ଆମେ ଗୁଟେ ବିହାଘର ଯିବାର୍ ଲାଗି ବାହାରୁଥିଲୁ। ଏଇଟା 12 ବଜେ ଗୁଟେ ବିହାଘର ଅଛି, ସେଇ ପାର୍ଟି ନ ଯାଇକିରି ଦେଇଦେବାରେ ପଇସା ପୁସି, ଖାଇ ଖୁଆକିରି ଆଇବାରେ କହ, ଆମର୍ ପରାରେ ସେଟା। ଆଉ ତାର୍ପରେ ଫେର୍ ସନ୍ଧ୍ୟାକେ ଯିମୁ। ତ ଏଇଟା ବେଲାନିକେ ଆଇସିଥିଲୁ ନ। ଆଉ ତାର୍ପରେ ଏଇଟା ସନ୍ଧ୍ୟା ବେଲେ କାଁଜେ ମୁଇଁ କାହାରିଟା ନାଇଁ କରି ଭିଡ଼ିଓ କେନ୍ସିନିଟା, ଭଲ୍ ନାଇଁ ଲାଗେ ହେନ୍ତା କାହାକେ ଅବଜେକ୍ସନ୍ ହେବା କହିକିରି ନାଇଁ କରି। ବୋଲେ ଏଇଟା ଆମେ ସନ୍ଧ୍ୟା ବେଲେଟା ଫେର୍ ତିଆର୍ ହଉଥିଲୁ ଯିବାର୍ ଲାଗି। ତାର୍ ବାପା ତ ଦିନ ଭରିଆ ଥିଲେ, ତାକର୍ ସାଙ୍ଗ ଘର ଆଇକିନି ବୋଲେ ସେ ଦିନ ଭରିଆ ଥିଲେ। ଆଉ ଏଇଟା ମେଘା, ମୁଇଁ, ମାହି ତିଆର୍ ହଉଥିଲୁ। ମୋର୍ ଜେଠାନୀ ମାନେ ବି ସଭେ ଯିବେ। ଆଉ ସକାଲେ ତନୁଜା ଯାଇଥିଲା ପାର୍ଟିଥି, ସନ୍ଧ୍ୟାକେ ସେ ନା ଯାଇ ପାର୍ଟିଥି, ମୋର୍ ଦିଅର୍ ଯାଇଥିଲେ ପାର୍ଟିଥି। ବେଲେ ଚାଲ ପାର୍ଟିଥି ଟିକେ ଭିଉ ଖାଲି ଦେଖାମି ଜଷ୍ଟ, ଆଉ ଭିଡ଼ିଓ ନାଇଁ କରି ସେନୁ। ଆଉ ଏଇଟା ତାକର୍ ସାଙ୍ଗ ଘର ପାର୍ଟି ଥିଲା। ବେଲେ କାହାକେ ଅବଜେକ୍ସନ୍ ବି ହେସି, ଆଉ ଏନ୍ତା ଠାନେ ପଚରେଇକି କରବାକେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ବାହାରୁ ଖାଲି ଟିକେ ଭିଉ ଦେଖେଇଥିଲି। ବହୁତ ସୁନ୍ଦର ଜଗହ ହେଇଛେ ଆଉ ବହୁତ ବଢ଼ିଆ ସବୁ ମେଣ୍ଟେନ୍ ବି କରିଥିଲେ। ଆଉ ହେତ୍କି ନ ଦେଖେଇଥିଲି, ମୁଇଁ ଆଉ ନାଇଁ ଦେଖେଇ। ଏଇଟା ଆର ଦିନର ଭିଡ଼ିଓ ସିଧା ସକାଲେ ଏଇଟା ଆମେ ଆଲୁ ପରଠା ବନଉଥିଲୁ ମେଘା ଆଉ ମୁଇଁକିରି। ମେଘା ଏଟା ଆଲୁ ଗୁଲା ସେ ତୟାରୀ କରିକି ଅଟା ଚିଟକିଥିଲା, ମୁଇଁ ଖାଲି ସେ ବେଲୁଥିଲା, ମୁଇଁ ସେକୁଥିଲି। ଛୁଆମାନେ ଥିଲେ ସବୁ କରି ଲାଗ୍ସନ୍ ନ। ତ ମୁଇଁ ସେକି ସାରି ଆସିଥିଲି ନ, ଆଉ ଗୁଟେ ଯୁଡ଼େ ବେଲବାର୍କେ ବାକି ଥିଲା ଏଇଟା। ଆଉ ମସ୍ତ ଟେଷ୍ଟି ବନାସି ଆମର୍ ମେଘା ଆଲୁ ପରଠା। ଏଥିକିନି ଆଲୁ ଦେଇଛି ଆଉ ଅଟା ଚିଟକିଲା ବେଲେ ଏଥି ସେ ମେଥି ଶାଗକେ କିନି ଆମେ ଛାଇଥି ଶୁଖେଇକି ରଖିଛୁଁ, ପୁରା ମସ୍ତ ସ୍ମେଲ୍ ହଉଛି ସେଟା, ପୁରା ସେ କସୁରୀ ମେଥି ବାଗି। ତ ସେଟା ଦେଇଛେ ଆଉ ଅଟା ଚିଟକିଛି, ଆଉ ଏଇଟା ଆଲୁ ବନେଇଥିଲା ମସଲା, ଆଉ ସେଠି ଭରି ଭରିକିରି ପରଠା ବେଲି ବେଲିକିରି ମୋତେ ଦଉଥିଲା, ମୁଇଁ ସେକୁଥିଲି। ଆଉ ମାହିକେ ବହୁତ ପସନ୍ଦ ଆଲୁ ପରଠା, ତ ଆଲୁ ପରଠା କର୍ମା କହିଲା। ଛୁଆମାନେ ଥିଲେ ଅନେକ ରକମର ଖାନା ପିନା, ଯେ ହଷ୍ଟେଲ୍ ଥି ତ ଏନ୍ତା ମିଲେନି ତାହାକୁ। ତ ମସ୍ତ ବନିଥିଲା ଆଲୁ ପରଠା ଆମର୍। ତ ଇଟା ଆମର୍ ହେବା ଆଜକା ଲଞ୍ଚ, ଆଲୁ ପରଠା। ତାର୍ ବାପା ନାଇଁ ଥିଲେ ଆମେ କିଛି ବି କରିକିରି ଖାଇଦେସୁଁ। ତ ଆଲୁ ପରଠା ବନେଇ ସାରିଲା ପରେ ଆମେ ତୁନ୍ ରାନ୍ଧମୁ କହୁଥିଲୁ, ବାକି ମେଘା ତୁନ୍ ନାଇଁ ରାନ୍ଧୁ କହିଲା, ମାଖନ୍ ଥିର୍ ସନ୍ତୁଲା କରିଥିଲା, ମିଟ୍ ମସଲା ଦେଇକିରି ବଢ଼ିଆ ଲାଗୁଥିଲା। ପରଠା ଥି ଖାଇଲେ ବଢ଼ିଆ ଲାଗ୍ସି କହେଲା। ଆଉ ତାର୍ପରେ ମାହି ତ ସସ୍ ଥି ଖାଏସି, ଆଉ ମତେ କିଛି ଥି ବି ଖାଇଦେଲେ ଚଲ୍ସି ମୋର୍ଟା। ଆଚାର୍ ଥି ବି ଖାଇଦେଲି ଆଉ ମାଖନ୍ ଥି, ଆଉ ତାର୍ପରେ ମାଖନ୍ ଥି ଚୁଚୁଟି ଥି ଖାଏଲା ମେଘା ପରଠା। ଆଉ ମାହି ତ ସସ୍ ଏ ସବୁବେଲେ ସବୁଥି ସେ ସସ୍ ଖାଏବା। ତ ଦୁହି ମା ଝି ହେଇକିରି ଇଟା କରି ପକାଲୁ। ସେ ମାଖନ୍ କରୁଥିଲା ସିଆଡ଼େ, ମୁଇଁ ଇଆଡ଼େ ପରଠା କରୁଥିଲି। ମାଖନ୍ ସନ୍ତୁଲା ବି ବହୁତ ବଢ଼ିଆ ଲାଗୁଥିଲା।
ମେଘା ଆମର୍ ବହୁତ ଟେଷ୍ଟି ବନାସି, ଯେନ୍ଟା ବି ବନାସି। ନିମା ବି ଆମର୍ ବହୁତ ବଢ଼ିଆ ଜାନ୍ସି ବନେଇ। ମୋର୍ ତ ଭଲ୍ ନ ବନାସନ୍ ବାଗି ଲାଗ୍ସି କି ଦୁସରା ଲୋକର୍ ହାତ ଖାନା ହେତ୍କି ଭଲ୍ ଲାଗ୍ସି କହି ନାଇଁ ପାରେ। ବାକି ନିମା ବି ବଢ଼ିଆ ବନାସି, ମେଘା ବି ବଢ଼ିଆ ବନାସି। ଯେନ୍ଟା ବି ବନାସନ୍ କିନି ମନ୍ ତନ୍ ଦେଇକିରି ବଢ଼ିଆ ବନାସନ୍। ତ ଆଲୁ ପରଠା ବି ବଢ଼ିଆ ଲାଗୁଥିଲା ଆଉ ତାର୍ପରେ ମାଖନ୍ ବି ଭଲ୍ ଲାଗୁଥିଲା। ତାର୍ପରେ କେଲା ଚିପ୍ସ ଗୁଡ଼ା ଛାଣଲା ଆଉ ହେଇଗଲା ଆମର୍ ଡିନର୍। ଆଉ ଏଇଟା ଯୁଡ଼େ କି ତିନିଟା କିନି ଆଲୁ ଥିର୍ କଚୋରି ବନାସନ୍ ଏନ୍ତା କହେଲା। ଆଉ ଆଲୁ ଥିର୍ ପରଠା ବନେଇ ସାରିଲା ପରେ ଆଲୁ ଥିର୍ କଚୋରି ବନାଲା ଗୁଡ଼ା ଦୁଇଟା। ମୁଇଁ ଭିଡ଼ିଓ ନାଇଁ କରିନ ସେଟା, କାଏଁ ଟ୍ରାଏ ମାରୁଥିଲୁ ଭଲ୍ ହେବା କି ନାହିଁ କହିକିରି। ବେଲେ ଯୁଡ଼େ କି ତିନିଟା କରିଥିଲା ବେଲେ ବହୁତ ତେଲ୍ ପିଇଥିଲା କିନି, ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ହେନ୍ତା ଜିନିଷ୍ ଦେଖାବାକେ ଭଲ୍ ନାଇଁ ଲାଗେ ଯେନ୍ଟା ଭଲ୍ ନାଇଁ ହୁଏ। ତ ଆଲୁ କଚୋରି ଏନ୍ତା ବନାସନ୍ ମା କହିକିରି ଗୁଡ଼ାଦୁ ବନେଇଥିଲା ସେଟା। ବେଲେ ପୁରା ତେଲ୍ ଥରଥର ହେଇଥିଲା, ଭଲ୍ ନାଇଁ ଲାଗ୍ଲା ମତେ ସେ ତେଲ୍ ଦେଖିକିରି, କାଏଁ ବେଶୀ ତେଲ୍ଟା ଖାଇବା ବୋଇଲେ ବି ଭଲ୍ ନାଇଁ ଲାଗେ କିନି। ତ ହେଇଗଲା ଆମର୍ ପରଠା, ଆଲୁ କଚୋରି ଯାହା ଯାହା ବନେଇଥିଲୁ ସବୁ। ତାର୍ପରେ ଗ୍ୟାସ୍ ଗୁସା ସଫା କରିକି ଠାନ୍କେ ମୁଇଁ ବନ୍ଧେଇ ବୁନ୍ଧା ଦେଲି। ଆଉ ମାହି ଆଇଲେ ଯାଇକି କାଶରି ଖାନା ପିନା ହେସିକିନି ଆମର୍। ତ ଏଇଟା କ୍ରିଷ୍ଣାକେ ଆଣିକି ଥୁଇଲା, ତନୁଜା ଆଉ ଗଲା। ବୋଲେ ମାହି ଅଧା ଟିଫିନ୍ ଚୁଡ଼ା ଆନିଥିଲା, ତ ସେ ଖାଉଥିଲା ସେଟା, ତାକେ ଟିକେ ଖୁଆଇଦେଲି। ତାପରେ ଆଲୁ ପରଠା ଆମେ ଖାଇ ବସିଗଲୁ, ମାହି ବି ଆଉ ସେ ଖାଇବା। ତ କ୍ରିଷ୍ଣା ଖେଲୁଥିଲା ଏଇଟା, ତନୁଜା ଖାଇବାକେ ଦଉଥିଲା ମୋର୍ ଶାଶୁକେ। ଆମେ ବି ଖାଇକିରି ଆସୁଛେ କହେଲା। ତ ସେ ଆମର୍ ଘରନ ଖେଲୁଥିସି କିନି, ବେଲେ ଏଇଟା ଛାଡ଼ିକି ଯାଇଥିଲା। ଆମେ ବେଶୀ ଲୋକ୍ ଅଛୁ ବୋଲେ ସେ ଦେଖିକିରି ଖୁସି ଥିସି ଆଉ ଖେଲୁଥିସି। ପ୍ରାୟ ଟାଇମ୍ ଆମର୍ ଘରନ ରହେବାର୍ ତାର୍ ମନ୍। ଆଉ ମାହିକେ ଦେଖିକିରି ବି ସେ ଖୁସି ଥିସି ଆଉ ମାହି ସାଙ୍ଗେ ଖେଲ୍ସି ବି। ତ ଏଇଟା ମେଘା ଖାଇସାରିଲା, ତାକେ ଖେଲେଇ ନେଲା। ମାହି ଗାଧି ବୁଡ଼ିକିରି ଆସିକିରି ପିନ୍ଧାପୁନ୍ଧି କର୍ଲା। ତାର୍ପରେ ମାହି ମୁଇଁ ଖାଇଦେଲୁ। ତାର୍ ବାପା ନଥିଲେ ରନ୍ଧା ବଢ଼ା ଖାନା ପିନା କିଛି ଟେନସନ୍ ନଥାଏ, କାହିଁକି ଆମେ ଜାଣା ହେଲେ ବି ଖାଇଦେସୁଁ। ସେ ତାକୁ ଜରୁରୀ ଭାତ ଦାଏଲ୍ ହେବାରଟା ଦୁଇ ବେଲ। ଆଉ ଆମର୍ଟା ଯେନ୍ଟା ହେଲେ ଚଲ୍ସି। ଛୁଆମାନେ କିନି କେବେ ପୁଲାଉ, କେବେ ଖିଚଡ଼ି, କେବେ ରୁଟି, କେବେ ପୁଡ଼ି କରିକିରି ଖାଇଦେମା କହେସନ୍ 12 ବଜେ ବି ତାର୍ ବାପା ନଥିଲେ ବେଲେ ଏନ୍ତା ଖାଇଦେସୁଁ ଆମେ। ଏଇଟା ଶାମ୍ ଥିର୍ ଭିଡ଼ିଓ ଏ, ସିଧା 5, 5:30 ବଜେ। ଏଟା ମୁଢ଼ି ମିକ୍ସଚର୍ ଖାନା ହଉଥିଲା। ତାରପରେ ଏଟା ଚାହା ମୁଢ଼ି ଯୁଡ଼େ ଖାଇଦେଲେ କିନି ଗଲା। ରାତି 10, 10:30 ବଜେ ଆମେ ଖାନା ଖାଇସୁଁ କିନି, ନହେଲେ ଭୋକ୍ ଭୋକ୍ କର୍ସି। ତ ଏଟା ମେଘା ବି ଖାଉଥିଲା, ମୁଇଁ ବି ଖାଉଥିଲି। ଆଉ ତାର୍ ବାପା ତ କିଛି ଖାନ୍ନି, ବସ୍ ଚାହା ପିଇସନ୍ ଶାମ୍କେ। ଆଉ ମାହିଟେ ଚଲୁଥିସି 24 ଘଣ୍ଟା, ତାର୍ କିଛି ନା କିଛି ଖାନା ଚାଲିଥିସି ନ। ତ ତାର୍ ବାପାର୍ ପିଛା ଲାଗିଥିଲା ସେ, ଚାଲ ବାପା କିଛି ଘିନି ଯିମା କହିକିରି। ସେ ଶାମ୍କେ ତାର୍ ବାପା ସାଙ୍ଗେ ଘିନି ଗଲେ ଯାକର୍ ଚଲେ। କିଛି ନା କିଛି ସେ ପଠେଇ ଦେଇଛନ୍ କିନି, ଆଉ ଘରୁ ନା ବାହାରୁଥି ତ ଘରୁ ନା ବାହାରବାର୍ କହିଲେ ଆଉ ଘିନବାର୍ ପଠେଇ ଦେଲେ ବେଲେ ସେ କିଛି ନା କିଛି ଗୁଟେ ଘିନଲେ ଯାକର୍ ଦିନ୍କେ ତାର୍ ଲାଗି ତ ସେ ଜୁଗିଥିଲା, ଚାଲ ଘିନି ଯିମା କହିକିରି।
ବଜବା 7, 5 ମିନିଟ୍ ବାଞ୍ଚିଛେ। ଆଉ ଏଇଟା ମାହିକେ ଟିକେ ପଢ଼ାପଢ଼ି କରିକିରି ତାର୍ ବାଦ ଫେର୍ ଖାନା ବାନା ବନାମୁ। ତ ଚାଲ ଘାଏ ପଢ଼ସୁଁ ଆମେ ମାହି ସାଙ୍ଗେ, ତାର୍ ବାଦ ଖାନା ବାନା ବନାବା ଚାଲୁ କରମୁ। ତ ଭିଡ଼ିଓ କେନ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ବି ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ତେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।